ଟିକିସ୍ ଟିକିସ୍ କ'ଣ କାଟୁଛି ମ? ଏ ଅଲଗା ପ୍ରକାର ସିନ୍ ଓଲା ଦେଖିକି ମତେ। ଏ ଭାଇ, ସେ ହମ୍ସ ଫମ୍ସ ଆଉ କିଛି ନାହିଁ। ଏ ଭାଇ, ସେ ଲିନ୍ ମାରିଲାଣି। ଇଏ ସିଓର କୋଉଠି ଉଡ଼ିବ? ମତେ ତାକୁ ଓଭରଟେକ୍ କରିକି ଯିବାର ନାହିଁ। No cash.
Cash ଅଛି? Cash, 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 cash.
ଓଏ, ତୁ କ'ଣ ବାଇକ୍ ଚଲେଇବୁ ନା କ'ଣ? ବାଇକ୍ ଚଲେଇବୁ? ଏ ଭାଇ, କା ଗାଡ଼ି ଗୁଡ଼ା ପଡ଼ିଗଲା। CB 200 extra. ଆରେ ମୋ ପାଖକୁ ଚାଲୁନ, ଘରକୁ ଚାଲୁନ, ମିଶିକି ତମକୁ ଖାଇବା ମଟନ ମଟନ। ସୋ ଫାଇନାଲି ମୁଁ ଏବେ ବାହାରି ଆସିଲିଣି ଆମର ଷ୍ଟୋରରୁ, ମାନେ ଗୋଟେ ଆଇଫୋନ୍ କେବୁଲଟେ ଗୋଟେ ପରଚେସ୍ କରିକିରି ଟୁୱାର୍ଡସ୍ ଆମର ସପ୍ତଶଯ୍ୟା। ଆଉ ବାକି ଭାଇମାନେ ଟିକେ ଆଗରେ ଯାଇ ଠିଆ ହେଇଛନ୍ତି। ଏଠି ଗୋଟେ ଟ୍ରାଫିକ୍ ଛକ ପଡ଼ିଲା, ଟ୍ରାଫିକ୍ରୁ ସିଧା ଯିବି ତ?
ଟ୍ରାଫିକରୁ ରାଇଟ୍ ଟର୍ନ କରି ଟ୍ରାଫିକ ପୋଷ୍ଟ ଅଛି କି?
ହଁ।
ଟ୍ରାଫିକ ପୋଷ୍ଟରୁ ସିଧା।
ଏ ଟ୍ରାଫିକ୍ ପୋଷ୍ଟ ଆକ୍ଚୁଆଲି ଆପଣ ଏବେ ଶୁଣିବାକୁ ପାଉଥିବେ ବିଶ୍ୱ ଭାଇଙ୍କ ଭଏସଟା ଯଦି କେତେ ଦୂର ଭାଇ ଶୁଭୁଥିବ କି ନାହିଁ ଭାଇ ମୁଁ ଜାଣିନି, କିନ୍ତୁ ମେ ବି ଶୁଭିପାରେ। ଯଦି ଶୁଭୁଥିବ ଭାଇ, ସେଟାକୁ ଭାଇ କମ୍ପ୍ରମାଇଜ୍ କରିଦେବେ, କାହିଁକିନା ଆଉ ସାଉଣ୍ଡ କମ୍ କଲେ ଭାଇ ମୁଁ ଗାଡ଼ି ଚଲେଇ ପାରିବିନି। ହଁ, ସିଧା ଆସିଲି ଗୋଟେ, ସିଧା ଆସିଲା ପରେ ବଜାର କୋଲକାତା ଗୋଟେ ଜାଗାରେ ପାଇଲି। ଓ ବଜାର କୋଲକାତା ପାଇଲି। ରାଇଟ୍କୁ ଗୋଟେ ଅଛି, ସିଧା ଗୋଟେ ଅଛି, ଚଉଟା ରାସ୍ତାଟା।
ରାଇଟ୍ କୁ ଟର୍ନ କଲେ ଲେଫ୍ଟ ସାଇଡ୍ ରେ ଜେଲ୍ ପଡ଼ିବ।
ମାନେ ଏଠି ଲୋକଙ୍କୁ କ'ଣ ପଚାରିବି, ଜେଲ୍ ରୋଡଟା କୋଉଠି ତ?
ଜେଲ୍ ରୋଡ ତାଙ୍କୁ ପଚାରେ ଶଙ୍କରପୁର ରାସ୍ତା କୋଉଟା।
ଗୋଟେ ମିନିଟ୍ ଲାଇନ୍ ଥାନ୍ତୁ। ଏଠି ଆକ୍ଚୁଆଲି ମୁଁ ବି ଆକ୍ଚୁଆଲି ରାସ୍ତାଟା ଜାଣିନି, ତାପରେ ମୋବାଇଲ ବି ସୁଇଚ୍ ଅଫ୍, ଯୋଉଟା ପାଇଁ ଲୋକଙ୍କୁ ପଚାରିକି ମୋତେ ଯିବାକୁ ପଡ଼ିଲା। ଭାଇ, ଶଙ୍କରପୁର ରାସ୍ତାଟା କୋଉଟା? ସିଧା ରାଇଟ୍ ଟର୍ନ କୋଉଠି? ଏଇ ମନ୍ଦିର ପାଖକୁ ଯୋଉ ଲୋକ ରାଇଟ୍ ସାଇଡ୍ ଯାଉଛନ୍ତି ତ? ହଁ, ଏଇଠି ପାଇଲେ। ହଁ, ରାଇଟ୍ ଟର୍ନଟା, ରାଇଟ୍ ଟର୍ନ ସିଧା ଯିବି ତ?
ରାଇଟ୍ ଟର୍ନ ପୁରା ସିଧା।
ଆପଣ କେତେ ବାଟ ଦୂରରେ ଅଛନ୍ତି କି? 2 କିଲୋମିଟର ଏଇଟା ମୁଁ ପୁରା ଯାଉଛି, ଗୋଟେ ମିନିଟ୍ରେ ପହଞ୍ଚୁଛି। ଆଉ ଫାଇନାଲ ମାନେ କେତେ ମିଟର ପରେ ଲେଫ୍ଟ ଟର୍ନ? ପୁରା ସିଧା ନୁହେଁ, ଯୋଉଟା କର୍ଣ୍ଣିଂ ଭଳିଆ ଟିକେ ଅଛି ସେଇଠି ଲେଫ୍ଟ ତ?
ନାଇଁ, ପୁରା ସିଧା ଅଛି।
ପୁରା ସିଧା ତ? ହଁ। ଆକ୍ଚୁଆଲି ଏଇଠି ବିଷୟ ଆଗରେ କୋଉଠି ଅଛନ୍ତି, ଯୋଉଟାକି ଭାଇ ଆପଣମାନେ ବି ଶୁଣିବାକୁ ପାଇଥିବେ ମେ ବି, ମାନେ ଲୋକ ନାଭିଗେସନଟା। ସୋ ସେଇ ନାଭିଗେସନ ହିସାବରେ ମୋତେ ହେଇଗଲା ପୁରା ଉଡ଼ିକି ଯିବାର ଅଛି। କିନ୍ତୁ ଭାଇ ଗୋଟେ ଜିନିଷ, ବାଟରେ କୋଉଠି ଭାଇ ଦେଖିବାକୁ ପଡ଼ିବ, କାହିଁକିନା ଟ୍ରାଫିକ୍ ଜାମ୍ ଅଛି, ସେଇଟାକୁ ଦେଖି ଚାହିଁକି ବି ମୋତେ ଉଡ଼ିବାର ଅଛି, ନହେଲେ ପୁରା ଉଡ଼ୁ ଉଡ଼ୁ ମୁଁ ଏକାଥରେ ଉଡ଼ି ଯାଇଥିବି। ଏ ବାପ, ଇଏ କ'ଣ ପୁରା ଅଲଗା ପ୍ରକାର ସିନ୍। ଏ ଭାଇ, କ'ଣ ଟିକିସ୍ ଟିକିସ୍ କ'ଣ କାଟୁଛି ମ? ଏ ଅଲଗା ପ୍ରକାର ସିନ୍ ଓଲା ଦେଖିକି ମୋତେ। ଏ ଭାଇ, ସେ ହମ୍ସ ଫମ୍ସ ଆଉ କିଛି ନାହିଁ। ଏ ଭାଇ, ସେ ଲିନ୍ ମାରିଲାଣି। ଇଏ ସିଓର କୋଉଠି ଉଡ଼ିବ? ମୋତେ ତାକୁ ଓଭରଟେକ୍ କରିକି ଯିବାର ନାହିଁ। ମୁଁ ଯଦି ଓଭରଟେକ୍ କରିବି, ସିଏ ଯେମିତି ପୁରା ଚେକା ମଲେଇ କରି ବସିକି ଲିନ୍ ମାରୁଛି, ମୁଁ ଉଡ଼ି ଯାଇଥିବି, ସେ ମୋତେ ପଛରେ ସେ ଉଡ଼େଇ ଦେଇଥିବ। ଯାତ୍ରା ଶୁଭମୟ ହେଉ। ଆକ୍ଚୁଆଲି ଏଠି ବଢ଼ିଆ ବଡ଼ ଭାବରେ ଲେଖା ହେଇଯାଇଛି। ଆମର ଯାତ୍ରାକୁ ଶୁଭମୟ କରିବା ପାଇଁ ଆଉ ଗୋଟେ ଛୋଟିଆ ଜିନିଷ ବି ମୋତେ କରିବାକୁ ପଡ଼ିବ। ବାପ, ଏଇ ରୋଡ ସେପଟକୁ ଯାଇକିରି ଆପଣଙ୍କ ପାଇଁ ଇନଷ୍ଟା 360 ଲଗେଇବି, କାହିଁକିନା ଭାଇ ଏପଟେ ଲଗେଇଲେ କେତେ ଲୋକଙ୍କ ଗାଡ଼ି ଆସୁଛି, ମାନେ ପିଟି ଗୁଡ଼େଇ ଦେବେ। ଏଠି କେହି ମଣିଷ ମାନୁନାହାନ୍ତି ଗାଡ଼ି ଚଲେଇବାରେ। ଆଉ ପ୍ରିଭିୟସଲି ଭାଇ ଆପଣମାନେ ଏଇ ଲୋକେସନଟାକୁ ଭାଇ ମୋ ବ୍ଲଗ୍ରେ ଭାଇ ଦେଖିବାକୁ ପାଇଥିବେ ଯଦି ଭାଇ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣ ଯଦି ଟ୍ୟାଗ୍ କରିବାକୁ ଚାହୁଁଛନ୍ତି, ସେଇଟା ବି ଆପଣମାନେ ବଢ଼ିଆ ଭାବରେ କରିପାରିବେ, କାହିଁକିନା ପ୍ରିଭିୟସଲି ଏଇ ରାଇଡ଼ଟାକୁ ମୁଁ ଅଲରେଡ଼ି କରିଛି ଆମର SJ କ୍ୟାମ୍ରେ ୱିଥ୍ FZS। ଏଇଠି ଟିକେ ଅଟକେଇକିରି ଆମର ଲଗେଇଦେବା ଇନଷ୍ଟା 360। ତାପରେ ଭାଇ ଆପଣଙ୍କ ପାଇଁ ବୋମ୍ବାଷ୍ଟିକ୍ ସଟ୍ ଗୁଡ଼ାକ ସବୁ ଆଣିବା। କ'ଣ BMW କ'ଣ ବସ୍ ଷ୍ଟାର୍ଟ ବନ୍ଦ ହେଇଗଲା ରେ ଭାଇ? ଗୋଟେ ମିନିଟ୍। ସୋ ଫାଇନାଲି ମୋର ଏବେ ଇନଷ୍ଟା 360 ବି ଲାଗିଯାଇଛି ଭାଇ ଆପଣଙ୍କ ପାଇଁ। ଏବେ ଷ୍ଟାର୍ଟ ହେଇଗଲାଣି ଆମର ରେକର୍ଡ଼ିଂ ଇନଷ୍ଟାରେ ବି। ଭାଇ ଇନଷ୍ଟାରେ କହିଲେ ଭାଇ ବ୍ୟାଟେରୀ ବ୍ୟାକଅପ୍ ଭାଇ ଅଲଗା ପ୍ରକାର ରହୁଛି, ପୁରା ଅଲଗା ଲେବୁଲ୍ ଭାଇ ବ୍ୟାଟେରୀ ବ୍ୟାକଅପ୍ଟାରେ। ଆଉ ଏବେ ଆକ୍ଚୁଆଲି ମୁଁ ରାଇଡ୍ ଏବେ ଷ୍ଟାର୍ଟ କରିଦେଲିଣି ୱିଥ୍ ଇନଷ୍ଟା 360 ଗୋପ୍ରୋ। ଆଉ ଆଗକୁ ବି ଡ୍ରୋନ୍ ପାଇଁ ସଟ୍ ନେବା ପାଇଁ ବି ଭାଇ ଆପଣଙ୍କ ପାଇଁ ଗୋଟାଏ ଆଉ ଦୁଇଟା ବ୍ୟାଟେରୀ ଗୋଟେ ଆଉ ଗୋଟେ ବ୍ୟାଟେରୀ ବି ଅଧା ବଞ୍ଚେଇକି ରଖିଛି ପୁରା ସାରିନି କପିଳାସରେ। ସୋ ଏଇଠି ଆଶା କରୁଛି ମେ ବି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ସବୁ ଡ୍ରୋନ୍ ସଟ୍ ଆସିପାରିବ, କାହିଁକିନା ସେଠି ତ ଭାଇ ପବନ ଏଠି ରହୁଥିଲା ଭାଇ, ମୁଁ ଡ୍ରୋନ୍ ସଟ୍ ଭଲ ଆଣିପାରିଲିନି, ବଟ୍ ଏଇଠି ସିଓର ଆଣିବି। ଆରେ ଅଂଶୁମାନ, ଏଇଟା ମୋ କଥା କିଛି ମୁଁ ବୁଝିପାରୁନି। ତମଠୁ କୋରାପୁଟ ଗଲାବେଳକୁ ଗୋଟେ ସାଇଡ୍ ପାଉଥିଲା, ଗୋଟେ ସାଇଡ୍ ପାଉନଥିଲା। ଏବେ କେମିତି ତମେ ଡେଙ୍ଗା ହେଇଯାଇଛ ନା ଗାଡ଼ି ଦବି ଯାଇଛି?
ସେ ଆପଣଙ୍କୁ କହୁଛି, ମୋ ଗୋଡ଼ ଯୋଡ଼ାକ ପାଇଲାଣି ଏବେ ଦେଖି। ମୋର ଆଗରୁ ଯୋଡ଼ା ଗୋଡ଼ ପାଉନଥିଲା।
ଆଗରୁ ଟୋଟାଲି ପାଉନଥିଲା, ଏମିତି ଗୋଟେ ସାଇଡ୍ ପାଇଲେ ଆଉ ଗୋଟେ ସାଇଡ୍ ଏମିତି ରହୁଥିଲା।
ଚେଞ୍ଜ ଚାଞ୍ଜ ବି କରିନି ଭାଇ।
ଏବେ କେମିତି ତମେ ଡେଙ୍ଗା ହେଇଯାଇଛ ନା ଗାଡ଼ି ଦବି ଯାଇଛି?
ସସ୍ପେନ୍ସନ ପୁରା ସେମ୍ ସବୁ ଚାଲିଛି। ମୁଁ ଚେଞ୍ଜ ଚାଞ୍ଜ ବି କରିନି।
ନା।
ଚାଲ।
ହଉ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ସୋ ଫାଇନାଲି ଆମର ଭାଇମାନେ ସବୁ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ, ଆଉ ଆମେ ସମସ୍ତେ ବି ସେଠି ପୁଣି ମିଟଅପ୍ କରିଦେଇଥିଲୁ। ମିଟଅପ୍ କରିଦେଇକି ପୁଣି ବାହାରି ଆସିଲୁ ଟୁୱାର୍ଡସ୍ ଆମର ସପ୍ତଶଯ୍ୟା। ଆଉ ଯୋଉଟାକି ଆପଣମାନେ ବି ଜାଣିଥିବେ, ସପ୍ତଶଯ୍ୟାଟା ଟିକେ ଗାଁ ଭିତରେ ଯିବାକୁ ପଡ଼େ। ଏଇଠି ଗୋଟେ କୋଉଠି ରାଇଟ୍ ସାଇଡ୍ ଆମକୁ ଯିବାକୁ ପଡ଼ିବ। ଓଏ ଭାଇ, ଏଇଠି ମେ ବି ଏଇଠି ଆକ୍ଚୁଆଲି। ହ୍ୟାଲୋ ହ୍ୟାଲୋ, ସେନା କଟିଗଲା, ଡିସକନେକ୍ଟେଡ୍ ସେନା। ଏଇଠି ଆକ୍ଚୁଆଲି ଆମେ ରାଇଟ୍ ସାଇଡ୍ ଯାଇକିରି ଯିବାକୁ ପଡ଼ିବ। ଏ ଭାଇ, ଓ ପିଲାମାନେ ବି ପୁରା ଇଣ୍ଟରେଷ୍ଟ ହେଇକି ଅଛନ୍ତି। ଓ ପିଲାମାନଙ୍କ ଭାଇ ରିଆକ୍ସନ୍ ଦେଖୁଛ ତ? ଓ ଆକ୍ଚୁଆଲି ପିଲାମାନଙ୍କ ବି ପୁରା ରିଆକ୍ସନ୍ ଆସିଯାଉଛି ସେଠାରେ। ହ୍ୟାଲୋ, ଆକ୍ଚୁଆଲି ଆମର ବିଶ୍ୱ ଭାଇ ବି କଟି ଯାଇଥିଲେ ପାରାନୀରୁ, ମାନେ ସେନାର କନେକ୍ଟେଡ୍ ଆମେ ଯୋଉଟା ଥାଉ ଇଣ୍ଟରକମ୍ରେ କଟି ଯାଇଥିଲେ, ପୁଣି ଏବେ ରିକନେକ୍ଟ ହେଇଗଲାଣି। ଭାଇ ଏମିତି ଆସୁ ଆସୁ ଭାଇ 18 ଜଣଙ୍କ ଗାଁ ବାଡ଼ିଆର ଭିତରେ ଭାଇ ପଶି ଯାଇଥିଲି। ଭାଇ ପିଲାମାନଙ୍କ ଭାଇ ରିଆକ୍ସନ୍ ଦେଖୁଛ ଭାଇ, ଅଲଗା ପ୍ରକାର ଭାଇ, ଯୋଉଟାକି ଭାଇ ଆପଣମାନେ ବି ଏଇଟା ଦେଖିବାକୁ ପାଉଥିବେ ଇନଷ୍ଟା 360ରେ। ପିଲାମାନେ, ଓ ପିଲାମାନଙ୍କ ପୁରା ଅଲ୍ଟିମେଟ୍ ରିଆକ୍ସନ୍ ଆସୁଛି। ଇଏ କ'ଣ ସାମ୍ନାରେ ପୁରା ସେନାବାହିନୀ ହେଲା ଭଳିଆ ଭାଇ, ପୁରା ରାସ୍ତାକୁ କଭରେଜ ହେଇକି କ'ଣ ଆସିଲାଣି ଭାଇ, ମତେ ଡର ଲାଗିଲାଣି। କଣ ଟେକିକି ଫୋପାଡ଼ିବେ ନା ଜଣ ଜଣଙ୍କୁ? ଏଠି ଟେକି ତ ପାରିବେନି, ଗୋଡ଼େଇବେ, ବାଡ଼େଇ ଗୋଡ଼େଇବେ ଆଉ କ'ଣ। ଓ ଗାଁ ଭିତରେ ଭାଇ ରିଆକ୍ସନ୍ ଦେଖୁଛ ତ ପିଲାମାନେ ପୁରା। କିନ୍ତୁ ଏତିକି ଭାଇ ମୋର କନଫର୍ମେସନ୍ ଅଛି ଭାଇ, ପିଲାମାନେ ବାହାରିଲା ବେଳକୁ ପୁରା ରେଡ଼ି ହେଇକି ଠିଆ ହେଇଥିବେ, ଆମେ ଦେଖା କରିବୁ ବୋଲି। ଏତିକି ଭାଇ ଦେଖା ଚେଷ୍ଟା କରିବା, ଚେଷ୍ଟା କରିବା। ଯଦି ପସିବୁଲ୍ ହୁଏ ରିଟର୍ନ ଟାଇମ୍ରେ ପିଲାମାନଙ୍କ ସାଙ୍ଗେ ଗୋଟେ ମିଟଅପ୍ କରିକି ଟିକେ ଷ୍ଟିକର ବଗେରା ଦେଇକିରି ପିଲାମାନଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆମେ ରିଟର୍ନ କରିବା। ଯେମିତି ଆମର ଲାଷ୍ଟ କୋରାପୁଟ ରାଇଡ୍ ଦେଖିଥିଲେ, ପିଲାମାନେ ପୁରା ଘେରି ଯାଇଥିଲେ ଗୋଟେ ଛୋଟିଆ ମିଟଅପ୍ କରୁ କରୁ। ଭାଇ ସେଇଭଳିଆ ମିଟଅପ୍ ମେ ବି ଆଜି ଗୋଟେ କରିବା, ଦେଖିବା କ'ଣ ହେଉଛି, ଯଦି ଟାଇମ୍ ମିଳିଲା ତ। ଏଠି ଚାଲାନ ହେଇଗଲା ରେ ଭାଇ, ଆମକୁ ଚାଲାନ କରିଦେଲେ ରେ ଭାଇ।
11 ହେଲେ 20 ହେଲେ 200।
ଅନଲାଇନ୍ ହବ?
ନା, ଟାୱାର ନାହିଁ, କ୍ୟାସ୍ ଟାୱାର ନାହିଁ, କ୍ୟାସ୍।
ଟାୱାର ନାହିଁ।
ଏବେ ଅଛି ମୋର ତିନିଟା ସିମ୍ରେ ଅଛି।
ଆରେ ଜିଓ ନାହିଁ।
ମୋର BSNL ଅଛି। ଅଂଶୁମାନ ଆସିବ ନା, ମୁଁ ଗାଧେଇ ଦେବି ୱାଟର କ୍ରସିଂରେ, ସେଥିପାଇଁ ନୋ କ୍ୟାସ୍।
ଜଗଦୀଶ ଭାଇ, କ୍ୟାସ୍ ଅଛି? Cash, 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 cash. 220, 220, 220। ନାଇଁ ବା।
ବେଶୀ ନାହିଁ, 100 କିଏ?
ସେଇଭଳିଆ ଆସିଥିଲା।
ହଁ, ବେଶୀ ନାହିଁ, 100 ମିଟର ତ ପୁରା ଉପରକୁ। ଆଉ
ଆମ ଉଠାଣି ଅଛି ଆଗକୁ।
ମୁଁ ଆସିଛି।
10ଟା ଗାଡ଼ି 200 ସ୍ପିଡ ହବ ହେଇମାନଙ୍କରେ।
200।
ଆମେ ଉଡ଼ିଯିବୁ, 200 ନା, ଆମେ ଉଡ଼ିଯିବା। ଭାଇ, 200 ସ୍ପିଡରେ NH ଗାଡ଼ି ଚାଲୁନି, 200 ସ୍ପିଡରେ NH ଚାଲୁନି। ଏ ଚଳିବ, ମୁଁ ତ କହୁଛି ନ ଉଠିଲେ ଆମେ ଉଠେଇଦବା। ମୋ ମୁଣ୍ଡରେ କି ଛାନିଆ ଭାଇ। ଏଇଟା ଗୋଟେ ଥିଲା ଚ୍ୟାଲେଞ୍ଜିଂ ରୋଡ, ଏବେ ଆମର ଆସିନି, ଚ୍ୟାଲେଞ୍ଜିଂ ରୋଡ ଷ୍ଟାର୍ଟ ହେଲା। ଓ ଏଇଠି ଆକ୍ଚୁଆଲି ଟ୍ରାକ୍ସନ କଣ୍ଟ୍ରୋଲ ଥିଲେ ନାମ। ମୋର ଫାଷ୍ଟ ଗିୟର ତା ଉପରକୁ ଯାଉନି। ଓ ହଁ, ଏକ୍ସପଲ୍ସ ଚଢ଼ିଲା। ଓ ଏକ୍ସପଲ୍ସ ଚଢ଼ିଲା। ମୋ ଟ୍ରାକ୍ସନ କଣ୍ଟ୍ରୋଲ ବା ଢକ ଢକ କରୁଛି। ଓ ସତରେ ଆଜ୍ଞା, ମତେ ଢକେଇବାକୁ ପଡୁଛି। ନା, କିଛି ହବନି ଆମର। ଆଉ ଫାଷ୍ଟ ଗିୟର ଭାଇ 22। ଓ ଲିମିଟେଡ ଭାଇ ସ୍ପିଡରେ ଉଠିବା, କିନ୍ତୁ ଗାଡ଼ି ଉଠିବ ଭାଇ। ଟ୍ରାକ୍ସନ କଣ୍ଟ୍ରୋଲ ଅଫ୍ ହେଇଯାଉ, ଆରାମସେ ଟାଣିଦେବି। ଉଠିବନି। ନାଇଁ। ଆମର ଆକ୍ଚୁଆଲି ଏଠି ଦେଖ, ମୁଁ ଆଶ୍ଚର୍ଯ୍ୟ, ମୁଁ ସବୁ କହିଲେଣି କଣ 200 ସ୍ପିଡରେ ଉଠେଇବାକୁ। ଆରେ ଭାଇ, ତମେ ଏଠି ଲୁଚିକି ଭିଡ଼ିଓ କରୁଛ କି? ହଁ, ମୋ ଭିଡ଼ିଓ ହେଇନଥିବ ବୋଧେ। ଭାଇ, ଲାଇନ୍ ଅପ୍, ଲାଇନ୍ ଅପ୍ରେ ରଖିଦିଅ। ରହିବ।
ଗରମ ହଉଛି, ଏଇଟା ବସ ପଡ଼। ଏଇଠି ଉଠେଇ ପାରିବୁ ତ?
କୋଉଠି ଉଠେଇଦେବା?
ଏଇଠି ଉଠେଇବୁ ନା ମଝିରେ?
ଉପରକୁ ଯାଇ ଉଠେଇଦେବା।
ମନ୍ଦିର ଅଛି ଆଗରେ ଉପରେ।
ଉପରେ ମନ୍ଦିର ପାଖକୁ ଯାଇ ଉଠେଇବା। ହଁ, ସେ ମନ୍ଦିର ପାଖକୁ ଯାଇକି ଉଠେଇବା, ଏଠି ନାହିଁ। ଫାଇନାଲ ମୁଁ ଏବେ ଆସି ପହଞ୍ଚିଗଲେଣି ସପ୍ତଶଯ୍ୟାରେ। ଆରେ କ'ଣ ତମକୁ ଖାଇବାକୁ ଦେଲନି? ଏ ଧରି ପକା। ଏଟା ଖୁଚୁରାଟା ନେଇ ପାରୁନ, ଖୁଚୁରାଟାକୁ ନଉଛ। ବାପରେ, ଆଉ ଛୁଆଙ୍କୁ ଦିଅ, ସେ ଭଲ ଧରିବେ। ଦେଖିଲ? ଏ ତମେ ତୁ ଏପଟକୁ ଆସିଲୁଣୁ। ଏଇଟା ନେ ନା, ଏଇଟା ନେ ନା, ଖାଇଦିଅନୁ। ନେଲୁ ନା? ଆରେ ବା, ତୋର ମୁହଁ ଦେଲେ ଟିକେ ବେଶୀ ଚଢୁଛୁ ଆଉ।
ପାସ୍ କରୁନ ଖାଇବୁ ନେ ନେ।
ଏ ନେ ଯା ତ। ବାକି ମୁଁ ଖାଇଲି। କଣ କହୁଛୁ? ଏମିତି ଟେଙ୍ଗେଇ ଟେଙ୍ଗେଇ ଦୌଡୁଛୁ କେବେ? ଯା, ପଳେଇ ଯା, ରହନା। ଆକୁ ବେଶୀ ଖାଇବା ଅଭାବ।
ନା।
ତୁ ବାନର ନୁହେଁ ରେ, ତୁ ବାନର ସେନା ନୁହେଁ।
ତଳେ ପଡୁଛୁ, ଖାଇବୁନି ନା ତୁ? ନା ଭିଆଇପି ତଳେ ପଡି ଖାବେ।
କୁଆଡେ ନିଜେ କଣ ଖାଇଦଉଛ? ଏ ମୋବାଇଲ ପଳେଇବ। ଏଇ ସେପଟେ ଆସିଲା, ସେଠି ଫୋପାଡ଼, ଏ ଫୋପାଡ଼, ସେଇଠି ଫୋପାଡ଼।
ନେ କଥା ହଉ। ଅଛି ଅଛି, ଗ୍ଲୋଭ୍ସ।
ଗ୍ଲୋଭ୍ସ ଅଛି, ନହେଲେ ସେ ଖାଇବା ବି ନେଇ ପଳେଇବ, ଗ୍ୟାରେଣ୍ଟି ନାହିଁ କିଛି। ତୁ ଏଠି କଣ କହିଲୁ? ଆବେ ସେଇଟା ଖା ନା, ସେଇଟା କଣ ଖାଉଛୁ? କଣ ହଉଛି ଯେ? ଇଏ ଉପରୁ ଗୋଟେ ଆସିଲାଣି। ପିଛା କେରଲା। ଅଛି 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 ଅଛି, ନେ ନେ, ନବୁ? ଇଏ କଣ ପଳେଇଲାନି? ତୁ ନବୁ? ଏ ନେ ର, ସେ ଆଣି ଦଉଛନ୍ତି। ହେଲମେଟ ନେଇକି ପଳେଇବା, ନହେଲେ ସିଏ ନେଇକି କୁଆଡ଼େ ମୁଣ୍ଡରେ ଗଳେଇ ଦେଇକି କୁଆଡ଼େ ବୁଲୁଥିବେ। ତାପରେ ଆମକୁ GPS ଲଗେଇବାକୁ ପଡ଼ିବ। କିଛି ନାହିଁ, ଡ୍ରୋନ୍ ପଠେଇ ଖୋଜିବା କୋଉଠି ଅଛି। ଡ୍ରୋନ୍ ପଠେଇ ଖୋଜିବାକୁ ପଡ଼ିବ। ମିଳିବନି, ଦେଖିପାରିବା। ନିଜେ ଅନୁଭବ ନ କରିପାରିଲେ ଦେଖିକି ତ ଅନୁଭବ କରିପାରିବ। ଓଏ, ତୁ କଣ ବାଇକ୍ ଚଲେଇବୁ ନା କଣ? ବାଇକ୍ ଚଲେଇବୁ? ବାଇକ୍ ଉପରେ ପୁରା ସାଇଡରେ ବସି ପଡୁଛୁ। ସେ ବାଇକ୍ ଚଲେଇବାକୁ ଆସିଥିଲା, ପୁରା ସିଟ୍ ଉପରେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଧରିକି ବସିଯାଇଛି। ଏ ଭାଇ, କା ଗାଡ଼ି ଗୁଡ଼ା ପଡ଼ିଗଲା, CB 200 extra. ଏ ଭାଇ, ଆକ୍ଚୁଆଲି କ'ଣ ଗୋଟେ ସିନ୍ ହେଇଗଲାଣି ବେଶୀ ଆଡ଼େ। ଭାଇ, ଗାଡ଼ି କେମିତି ପଡ଼ିଲା କି? କ'ଣ ଖସିଗଲା ନା କ'ଣ? ଖସିଗଲା? ଗିଅର ପକେଇ ଦିଅନ୍ତୁ। ସେ ଛାଡ଼ି ଦିଅନ୍ତୁ, କ୍ଲଚ୍ ଛାଡ଼ି ଦିଅନ୍ତୁ, କ୍ଲଚ୍ ଛାଡ଼ି ଦିଅ, କ୍ଲଚ୍ ଛାଡ଼ି ଦିଅ। କେମିତି ପଡ଼ିଲା?
ଆରେ ଗୋଡ଼ ପାଇଲାନି, ଟର୍ନ କରିଦେଲା।
ସେଇଟା ତ ଇସ୍ୟୁ ହୁଏ, ଆଉ କ'ଣ ବି ହେଇଛି?
କଣ୍ଟେଣ୍ଟ ପାଇବା ପାଇଁ ପଳେଇ ଆଇଲା ସାଙ୍ଗେ।
ଆଉ ଭାଇ, ୟୁଟ୍ୟୁବର ମାନଙ୍କ ଏଇଟା ଅବସ୍ଥା, ଆଉ ଏହି ତ ଜୀବନ। ସୋ ଫାଇନାଲି ଆମେ ଆସିଲୁଣୁ ଏବେ ସପ୍ତଶଯ୍ୟାର ଭାଇ ମନ୍ଦିର ପାଖକୁ ବାହାରୁଛୁ। ଭାଇ, ଜାଗାଟା ଦେଖିଲ ଭାଇ, କେମିତି ଦେଖାଯାଉଛି। ଭାଇ, ତମେ ତ ରାଇଡିଂ ସୁ ପିନ୍ଧିନ ନା, ଚଢ଼ିକି ପଳେଇ ଯାଉଛ। ଭାଇ, ରାଇଡିଂ ସୁ ଯିଏ ପିନ୍ଧିଛ, କି କଷ୍ଟ କୁହ ଚଢ଼ିବା। ଭାଇ, ସେଇଟା ରାଇଡିଂ ସୁ ପିନ୍ଧିଲେ ଭାଇ ଜୀବନରେ ଟ୍ରାଏ କରିବନି ଟିକେ ଆସିବାକୁ। କିନ୍ତୁ ମୁଁ ଆସୁଛି।
ତମେ ପିନ୍ଧିକି ଆସୁଛ, କିନ୍ତୁ ଅଲଗା ତମ ଭାଇ ୱେଟ୍ କମ୍ ଅଛି ତମର ନା।
ଭାଇ, ନୂଆ ଅପଡେଟ୍ ଆସିଗଲା।
ପାଣି ଆଣିଛ ପାଣି?
ନୂଆ ଅପଡେଟ୍ ଆସିଗଲା। ୱାକି ଟକି କାହା ପାଖରେ ଅଛି ଆନାଉନ୍ସମେଣ୍ଟ ହେଇଗଲା। ଯାହା ଭାଇ ଆଉ
ହଁ, ସବୁ ତ ଚାରିଟା ଚାରିଟା ପାଖରେ ଅଛି।
ଭାଇ, ଦେଖୁଛୁ, ଆନାଉନ୍ସମେଣ୍ଟ ଚାଲିଛି, ପୁରା ଲାଇଭ୍ ଅପଡେଟ୍।
ଇଏ ଚେକ୍।
ଓ ଭାଇ, ଗୋରିଲା! ଏ ଭାଇ, ଗୋରିଲା ନା ସିମ୍ପାଞ୍ଜି?
Real monkey.
ଆରେ ଇଏ ହଉଛି କଣ? ଆରେ ଇଏ ହଉଛି କଣ? ହାଁ, ଇଏ ଚାଲିଛି କଣ? ଇଏ କୋଉଠି ଜୀବନରେ ପାଇଯାଇଛ ମ ଏମିତି ଚାଲିଛି? ନାଇଁ, ତମେ ଯୋଉ ମାଙ୍କଡକୁ ଖାଇବାକୁ ଦେଲନି, ତା ପ୍ରଭାବ ତମ ଉପରେ ପଡିଯାଇଛି। ସୋ ଫାଇନାଲି ମୁଁ ଏବେ ପହଞ୍ଚିଗଲିଣି ଆମର ସପ୍ତଶଯ୍ୟା ଭାଇ, ଯୋଉଟାକି ଆପଣମାନେ ଦେଖିବାକୁ ପାଉଥିବେ। ଆକ୍ଚୁଆଲି ମନ୍ଦିରକୁ ତ ଯାଉନି, କାହିଁକିନା ଭାଇ ମନ୍ଦିରରେ ଟିକେ ଭାଇ ଡ୍ରେସ୍ ଭଲ ନାହିଁ, ଆଉ ଯେହେତୁ ବ୍ରାହ୍ମଣ ଭାଇ ପଇଟା ଭଲ ନାହିଁ, ଯୋଉଟା ପାଇଁ ମନ୍ଦିରକୁ ଯାଉନି। ଆଉ ବାକି ଭାଇମାନେ ବି ଆସି ପହଞ୍ଚିଗଲେଣି। ଏବେ ଟିକେ ଆକ୍ଚୁଆଲି ବୁଲାବୁଲି ଚାଲିଛି। ବୁଲାବୁଲି ଚାଲିଲା ପରେ ପୁଣି ବାହାରିବା ଟୁୱାର୍ଡସ୍ ଆମର ଡେଷ୍ଟିନେସନ୍, ମାନେ ଆମ ନିଜ ନିଜ ଘରକୁ। ସୋ ଗାଇଜ୍, ଫାଇନାଲି ଆମେ ବାହାରି ଆସିଲୁଣି ଟୁୱାର୍ଡସ୍ ଆମର ଘରକୁ ରିଟର୍ନ କରିବା ପାଇଁ। ଆଉ ଭାଇ, ଜାଗାଟା ଭାଇ ଦେଖୁଛ ତ କେମିତି ଅଛି ଭାଇ। ଟିକେ ଏଇଠି ଭୁଲ ଭାଲ ଗାଡ଼ି ଚଲେଇବ ଭାଇ, ଚକ ଖସିବ, ଲେଉଟିକିରି ଭାଇ ପଡ଼ିବ। ଚକ ଖସିକି ପଡ଼ିବାଟା ଭାଇ ସିଓର ଏଇଠି। ଆଉ ଭାଇ, ଶିଉଳି ଯେତିକି ହେଇଛି, ଯୋଉ ଗଛର ପତ୍ର ଗୁଡ଼ାକ ଭାଇ ଫୁଟିକିରି ଯୋଉ ମାନେ ପଚିକିରି ଭାଇ ପଡ଼ିଛି ରାସ୍ତା ଉପରେ, ମାନେ ଚକ ଖସିବାର ଚାନ୍ସଟା ଭାଇ 100ରୁ 110% କହିବି, କମ୍ କହିବିନି ନା। ଓ ଭାଇ, ଓ ଭାଇ, ଦେଖୁଛ ତ ଭାଇ ଜାଗାଟା। ମୁଁ ଟୋଟାଲି ମାନେ କହିଲି ବା ଏକ୍ସିଲେଟର ଟୋଟାଲ ଦଉନି, ପୁଣି ଗାଡ଼ି ଇଞ୍ଜିନ୍ ବ୍ରେକିଂରେ ଅଛି, ଗିଅର ଉପରେ ଅଛି, ସେକେଣ୍ଡ ଗିଅର। ଗାଡ଼ି ପୁଣି ଷ୍ଟାର୍ଟ କଣ୍ଡିସନରେ ବି ଅଛି। ଓ ଗାଡ଼ି ପୁରା ଟାଣି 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 ପଳେଇ ଯାଉଛି। ମାନେ ଫାଷ୍ଟ ଗିଅର ପରେ ବି ବ୍ରେକ୍ ମୋତେ ଆପ୍ଲାଏ କରିବାକୁ ପଡୁଛି। ବାପରେ! ଓ ସେଇଠି ସମସ୍ତଙ୍କର ସେ ଚିଜ। ହ୍ୟାଲୋ, ଆସିଲେ? ହଁ, ଢପ ଢପିଆ ରାଇଟ୍ ମୁଁ ଦେଖିପାରିଲି। ଆଉ
ଦେଖିକି ଭୂତ ବାହାରିବ।
ମୁଁ ହେଲେ ସେ କଥା କିଛି କହୁନି ଜାଣିକି, କ୍ୟାମେରା ଅନ୍ ଅଛି। ଓ ତା ଭିଡ଼ିଓରେ ସେଇଟା ନୂଆ ରାଇଡର୍ସ ମାନଙ୍କ ହବ କିଛି ଏମିତି। ଆସନ୍, ମୁଁ ଏବେ ଟାଣିଲି। ସୋ ଫାଇନାଲି ଏବେ ଘାଟିରୁ ପଳେଇ ଆସିଲେଣି। ଏବେ ଟିକେ ଗାଡ଼ି ଭାଇ ଟାଣିଲେ ସନ୍ତୁଷ୍ଟ ମିଳିବ। ସୋ ଏଇ ରାସ୍ତାରେ ଭାଇ ଆସିଥିଲି, ପୁଣି କ'ଣ ରିଟର୍ନ ଭାଇ ଏଇ ରାସ୍ତା ହିଁ ଆପଣଙ୍କୁ ଦେଖେଇବି। ଟିକେ ଫାଙ୍କା ହେଲା ପରେ ଭାଇ, ଆଉ କ'ଣ ନୂଆ ରୋଡ଼କୁ ଗଲା ପରେ ଏମାନେ ମେନ୍ ରୋଡ଼ ଉପରକୁ ଆପଣଙ୍କ ସାଙ୍ଗେ ଦେଖା ହେବା।
ବଜାର ଯାଏ।
କ'ଣ ହେଲା କି?
ବଜାର ଯାଏ ଟିକେ।
କ'ଣଟା?
ଏଇ ବଜାର, ଆଗ ବଜାର।
ବଜାର ଆମ ପଛରେ ବସିକି ଯିବେ।
ଆଗ ବଜାର।
ଆଗ ବଜାର ଜାଗା।
ଜଷ୍ଟ ତଳେ।
ନାଇଁ ଭାଇ, ସିଙ୍ଗଲ।
ନାଇଁ ଭାଇ, ରାଇଡିଂ ବାଇକ୍ରେ ନେବା କଷ୍ଟ ଆକ୍ଚୁଆଲି।
ପଛରେ ଗାଡ଼ି ଆସୁଛି, ଗାଡ଼ିରେ ପଳେଇ ଆସିବ।
ସେ କିଛି କହୁନି, ମୋତେ ଅଚାନକ ଆସିକି ଅଟକେଇ ଦେଉଛି ହେଲା। ଅଟକେଇ ଦେଇକି ଡାଇରେକ୍ଟ ବୋଲେ କହୁଛି, ଭାଇ ଟିକେ ଜଣେ ଜଣେ ଆଗକୁ ରହିଯା। ସେଠୁ ଜଣେ ଜଣେ ଲାଷ୍ଟକୁ ଆସିକି କହୁଛି, ଭାଇ ଆମକୁ ଟିକେ ବସେଇକି ନେଇଯାଅ। ଭାଇ, ଆମେ ରାଇଡ଼୍ରେ ଆସିଛୁ ଭାଇ। ଭାଇ, ତମେ ଆଜି ଅନନୋନ୍ ଲୋକ ଭାଇ, ତମକୁ
ଭାଇ, ଆମେ ପଡ଼ିବୁ, ଆଉ ଜଣଙ୍କୁ ଆମେ ରିସ୍କରେ କେମିତି ନେବୁ?
ତାପରେ ଅନନୋନ୍ ଲୋକ, ଦେନ୍
ଆମେ ନେଇପାରିବୁନି ନା, ଜଙ୍ଗଲ ରାସ୍ତା।
ସେକେଣ୍ଡ କଥା ହେଉଛି ଏଇଟା ପୁରା ଜଙ୍ଗଲ ରାସ୍ତା ଭାଇ। ଅନନୋନ୍ ଲୋକକୁ ଆମେ ଜଙ୍ଗଲ ରାସ୍ତାରେ ଭାଇ ଟ୍ରଷ୍ଟ କରିବାଟା, ମୂର୍ଖାମି କରିବାଟା, ଆଠୁ ବଡ଼ ମୂର୍ଖ ନଥାନ୍ତି। ଯଦି ଆମେ ଟ୍ରଷ୍ଟ କରିକି ନେଉଛୁ ଭାଇ, ଆଠୁ ବଡ଼ ମୂର୍ଖ କେହି ନାହାନ୍ତି। ତଥାପି ବାଇଟା ଭାଇ ଆମେ ଗ୍ରୁପ୍ ଅଛୁ ଭାଇ, ନୋ ଡାଉଟ୍ କି ସେମାନେ ବି ତାଙ୍କ ଗ୍ରୁପ୍ ନଥାଇପାରେ କି ଗ୍ରୁପ୍ ଥାଇପାରେ ଭାଇ। ସେମାନେ ବାଇଚାନ୍ସ ଫୋନ୍ କରି ଗ୍ରୁପ୍ ଡାକିଦେବେ ଆଉ ସେମାନେ ଲୋକାଲ୍, ଆମେ ଏଠି ଲୋକାଲ୍ ନୁହେଁ। ଆଜି ଭଲ ମନ୍ଦ ଅଛି, ଡାଇରେକ୍ଟ ଆମ ଉପରେ ବ୍ଲେମ୍ ଆସିବ, ଭାଇ ତମମାନଙ୍କ ପାଇଁ ଏମିତି ହେଇଛି। ହଁ ଭାଇ, ଆକ୍ଚୁଆଲି ସେକେଣ୍ଡ କଥା ହେଲା କ'ଣ କି, ଅଚାନକ ଭାଇ ଡାକି ଦେଇକି ଭାଇ ତମେ ଲିଫ୍ଟ ମାଗିବାଟା ଏଇଟା
ରୋଲ ହିଁ କିଛି ଅଲଗା ଥାଏ।
ବାସ୍। ହଁ, ତାପରେ କହୁଛି ଲିଫ୍ଟ। ଭାଇ, ସେ ହାତ ନ ରଖି ଡାଇରେକ୍ଟ କହୁଛି, ମାନେ ସମସ୍ତଙ୍କୁ ସାଇଡ୍ କରାହେଲା, ତାପରେ କହୁଛି ଆସି ଲିଫ୍ଟ ଦିଅ। ଭାଇ, ଦରକାର ନାହିଁ, ଡାଇରେକ୍ଟ ଚାଲ ଆମ ରାଇଡ଼ରେ। ତାପରେ ମତେ ପଚାରିଲା, ମୁଁ କହିଲି ଭାଇ, ସ୍ପୋର୍ଟସ୍ ବାଇକ୍, ଆମେ ରାଇଡ଼ିଂ ବାଇକ୍, ଆମେ କାହାକୁ ନେଇପାରିବୁନି। ଗୋଟିଏ ଅଟା ଭାଇ ଡାଇରେକ୍ଟ କଟିଲୁ। କାରଣ ଆଜିର ରାଇଡ଼ରେ ଭାଇ ମୁଁ ଟୋଟାଲ୍ ଦେଖିଲି ଭାଇ, ଦୁଇଟା ନା ତିନିଟା ଜାଗାରେ ଏମିତି ଲିଫ୍ଟ ମାଗୁଛନ୍ତି ଲୋକ। ଭାଇ, ଲିଫ୍ଟ ମାଗିବାର ଉଦ୍ଦେଶ୍ୟ ଡିଫରେଣ୍ଟ ହେଇପାରେ, କହି ହେଉନି ଭାଇ କାହାର କ'ଣ। ଭାଇ, ସବୁ ଲୋକ ଠିକ୍ ଉଦ୍ଦେଶ୍ୟରେ ମାଗନ୍ତିନି କି ସବୁ ଲୋକ ଖରାପ ଉଦ୍ଦେଶ୍ୟରେ ମାଗନ୍ତିନି। ସେଥିପାଇଁ ଭାଇ କାହାକୁ ଟ୍ରଷ୍ଟ କରିବା ପୂର୍ବରୁ ହଜାର ଥର ଭାବିକି ଟ୍ରଷ୍ଟ କରିବ, କାହାକୁ ଲିଫ୍ଟ ଦେବା ପୂର୍ବରୁ। ବାସ୍, ମାନେ ଜଙ୍ଗଲ ଏରିଆରେ ଭାଇ, ଜଙ୍ଗଲ ଏରିଆରେ ତମେ ବହୁତ କ୍ୱାଣ୍ଟିଟିର ଭାଇ, ବହୁତ ଆମାଉଣ୍ଟର ଭାଇ ଇକ୍ୱିପମେଣ୍ଟସ୍ ତମେ କ୍ୟାରି କରୁଛ, ବହୁତ ଟଙ୍କାର ଜିନିଷ ତମେ କ୍ୟାରି କରୁଛ, ତା ସାଙ୍ଗରେ ଭାଇ ତମେ ଲିଫ୍ଟ ଦେଉଛ, ମାନେ ନିଜ ଉପରକୁ ରିସ୍କ ନେବା ଛଡ଼ା ଆଉ କିଛି କମ୍ ନୁହେଁ। ସେଇଟା ପାଇଁ ଭାଇ ଆପଣଙ୍କ ସାଙ୍ଗରେ ବି ଏଇ ସିଚୁଏସନ୍ଟା ହେଇପାରେ, କାହିଁକିନା ବହୁତ ସାରା ରାଇଡ଼ରେ ଭାଇ ଦେଖିଛି ମୋତେ ଲିଫ୍ଟ ମାଗନ୍ତି। ଭାଇ, ମୁଁ ଆଜି କାହାକୁ ଲିଫ୍ଟ ଦେଇନି। ମଝିରେ ଗୋଟେ ଦୁଇଟା ଭିଡ଼ିଓରେ ଭାଇ ଦେଖିଥିବେ ମୁଁ ଲିଫ୍ଟ ଦେଇଛି, ଆଉ ଭାଇଟାକୁ ମୁଁ ପଛରେ ଜାଣିଛି, ମାନେ ଅନ୍ ଭିଡ଼ିଓ ଉପରେ ବି ମୁଁ ନିଜେ ଫିଲ୍ କରିଛି ଏଇଟା ଫ୍ରଡ଼୍ ଲୋକ। ସେଇଦିନଠୁ ଭାଇ ଲିଫ୍ଟ ଦେବା ହିଁ ମୁଁ ଛାଡ଼ି ଦେଇଛି, ଆଉ କାହାକୁ ଲିଫ୍ଟ ଦେଉନି। ତ ଏଇ ଜିନିଷଟା ଭାଇ ଆପଣ ବି ଫିଲ୍ କରିବେ, ନିଜେ କାହାକୁ ହେଲ୍ପ କରିବା ପୂର୍ବରୁ ନିଜେ ଆଗ ସେଫ୍ ରହିକି ହେଲ୍ପ କରିବେ। ମଟନ୍ ଆସିକି ପହଞ୍ଚି ଗଲେ। ଆରେ ମୋ ପାଖକୁ ଚାଲୁନ, ଘରକୁ ଚାଲୁନ, ମିଶିକି ତମକୁ ଖାଇବା। ମଟନ ମଟନ ସାଇଡ୍ ହୁଅରେ, ମୁଁ ଏଠି ମୋଡ଼ୁନି, ଯଦି ମୋଡ଼ିଦେବି ହେଲା ସବୁ ମଟନ ଛାଟି ପିଟି ହେଇକି ପୁରା ଉଡ଼ିକି ପଳେଇବେ କୁଆଡ଼େ। ହଁ, ଆମରି ମଝିରେ। ତାପରେ ତାଙ୍କ ଘର ମାଲିକ ଆସିକି ଆମକୁ ଘରକୁ ନେଇ ପଳେଇବେ। ମାନେ ରାସ୍ତା ଉପରେ ପୁରା ମଟନ ଛାଉଣି ଭାଇ, ଦେଖିକି ଲୋଭ ଲାଗିଲାଣି ମୋର। ଏ ଭାଇ, ଭାଇ ଯୋଉଠି ପିଲାମାନେ ଟିକେ କହିଦଉଛନ୍ତି, ଟିକେ ଘୁଁକିରି କରିଦେଲେ ଭାଇ ପିଲାମାନଙ୍କ ରିଆକ୍ସନ ବି ଆସିଯାଉଛି। ଗାଈ ପାଖରେ ମୋଡ଼ିଦେଲେ ଗାଈ ଏକାଠେ ଆମକୁ। ଏ ଭାଇ, ଏଠି ମୋଡ଼ିଦେବି ମାନେ ଗାଈ ଆମକୁ ନେଇ ପଳେଇବେ ତାଙ୍କ ଘରକୁ, ତାଙ୍କ ଗୁହାଳକୁ ନେଇ ପଳେଇବେ। ଭାଇ, ଲାଇଟଟା ବନ୍ଦ କର, ଆଖିକି ବାଜୁଛି ପୁରା। କ'ଣ ହଁ ମାରିଲେ? ହଁ, ଅଫରୋଡିଂ ବାଇକ୍ ଧରିଛନ୍ତି, ପୁରେଇ ଦିଅନ୍ତୁ। ଭ୍ୟାଁ କ'ଣ ହର୍ନ ମାରିଲେ ଭ୍ୟାଁ। ରହିଲେ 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 ରହିଲେ, ହର୍ନ ମାରିଲେ ଛାଡ଼ୁନାହାନ୍ତି। ଗୋଟେ କାମ କରିବା, ଆମେ ଡାହାଣ ପଟେ କାଟ ଭାଇ, ଡାହାଣ ପଟେ କାଟିକି ନିଅ ଭାଇ। ଆମେ କୋଉ ଜାଗା ଏମିତି ଯିବା? ଏ ଭାଇ, ରହିଯା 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 ରହିଯା। ଆରେ ଭାଇ, ନ ଗୋଟେ ସାଇଡ୍ କରିଦିଅ ନା, ଆମେ ପଳେଇଛୁ। କି ଗାଲୁଆ ଲୋକ ଗୁଡ଼ାକରେ। ଆରେ
ସାଇଡ୍ କରିଦଉନା। ଆରେ ଗାଁ ଭିତରକୁ ଯିବ ଯେ ଲୋକ ଯିବେନି।
ଆରେ ଆମେ ପୁଣି ରାସ୍ତା ଯିବୁ ନା ନାଇଁ?
ଲୋକ ଆଉ ଯିବେନି। ସାଇଡ୍ କୁଆଡ଼େ ବିଲ ଭିତରକୁ ଯିବ?
ଆଉ ଆମେ ଯିବୁନି ରାସ୍ତାରେ?
ମୋଡ଼ି ନବନି ଯେ ଗୋଟେ ସାଇଡ୍ କରିବନି।
କି ଗାଲୁଆ ଲୋକ ଗୁଡ଼ାକରେ।
କାଇଁ ଅଧଘଣ୍ଟା ଆପଣ ସାଇଡ୍ କରି ରଖୁନାହାନ୍ତି, ହଉନି। ଆମକୁ ଆମେ କୋଉଠି ସାଇଡ୍ କରିଛୁ? ଆମେ ପାଖରୁ ଆସୁଛୁ, କଣ ଭାବୁଛନ୍ତି ଫରେନ୍ରୁ ଆଇଛୁ ନା କଣ? ଆଉ ତାହେଲେ ଆମ ଘର ବି ଏଇଠି ଢେଙ୍କାନାଳରେ। ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା। ଆରେ ଆମେ ତ କହିଲୁ ଗୋଟେ ଟିକେ ସାଇଡ୍ କରିଦିଅ, ବାହାରି ଯିବୁ। ଆରେ ଟିକେ ବାଟ ଯେ ତମ ଗାଁ।
ଗାଲୁଆ ଲୋକଟା ସେଟା।
ରହିଯା, ରହିଯା,
ରହିଯା,
ଯାଅ ଯାଅ ଯାଅ।
ଏ ବାଜେ ଲୋକ ଗୁଡ଼ାକ ସେଟା।
ଗାଲୁଆ।
ଓ ଗାଲୁଆର ନୁହେଁ, କଣ ଭଲଟା ଏଇଟା? ତୁ ଗାଈ ନବ।
ଗୋଟେ ସାଇଡ୍ କରିବନି।
ସିଏ
ଆମ ଘର ବି ଢେଙ୍କାନାଳ, ଆମେ ବି ଜାଣିଛୁ ଗାଡ଼ି ଚଲେଇ।
ତୁ ରାସ୍ତା ଫୁଲ କରିକି ଯିବୁ, ଆମେ ଏଠି ଘଣ୍ଟାରେ ଠିଆ ହବୁ। ତୁ କୋଉ ଜାଗାରେ ରାସ୍ତା ଫୁଲ କରିବୁ ହେଲା ଆଉ।
ରୋଲ କରୁଛୁ, ଆସି ଗୋରୁ ଉଠେଇ ନେବେ, ଜାଣିବୁ ତାପରେ। ଗୋଟେ ସାଇଡ୍, ଆରେ ଗୋଟେ ସାଇଡ୍ ତ କରିପାରିବ। ଗାଁ, ଆରେ ଗାଁ ମଝିରେ ତ ଗୁହାଳ ନାହିଁ ନା। ଆରେ ଗାଁ ମଝିରେ ଗୁହାଳ ଅଛି କି ଆପଣଙ୍କର? ଗାଁ ମଝିରେ ଗୁହାଳ ଅଛି? ଆରେ ଗାଁ ସେଇଟା ତ କହୁଛୁ, ଟିକେ ସାଇଡ୍ କରିଦିଅ, ବାହାରି ଯିବୁ।
ଆମେ ଏମିତି ଅଧ କିଲୋମିଟର ହେଲାଣି, ଆମେ ଏମିତି ଆସିଲୁଣୁ। ଆମ ଗାଡ଼ି ଗୁଡ଼ାକ ହିଟ୍ ହେଲାଣି ନା, ଆମେ ଯାଇପାରୁନୁ।
ଆରେ ଭାଇ, 10 ମିନିଟ୍ ହେଲା।
ଆରେ ଆମେ ବହୁତ ବାଟରୁ ଆସିଲୁଣୁ।
ଗାଈ ବି ସାଇଡ୍ ହେବେନି, ମେନ୍ ରୋଡ ବାହାରିଲେ ସାଇଡ୍ ହେଇଯିବେ।
ତାପରେ
ସାଇଡ୍ ହେବେନି ଭାଇନା।
ଆରେ ଗାଈ ପୁରା ସାଇଡ୍ କରୁନାହାନ୍ତି, ଆମେ ଅଧା।
ହର୍ନ ମାରିଲେ ଆମକୁ ଉଠାଉଛନ୍ତି ବାଡ଼ି ବାଡ଼ିଆକୁ। ଭାଇ, ଆମେ ବି ଲୋକାଲ, ଆମ ଘର ବି ଢେଙ୍କାନାଳ ଭାଇ। ମୋ ଶୁଣ ଭାଇ, ମୋ ଘର ରସୋଳ ପାଖରେ ହେଲା, ସାପୁଆ ଡ୍ୟାମ୍ ପାଖରେ ମୋ ଘର। ଆମେ ଭୁବନେଶ୍ୱର ଗାଡ଼ି ଧରିକି ଆସିବା ଲାଗି ବାହାର ଲୋକ ନୁହଁ। ଆଉ ତମ ଏରିଆକୁ ଆଉଛୁ, ତମ ଏରିଆ ଏକ୍ସପ୍ଲୋର କରୁଛୁ ଭାଇ।
ଆମେ ହର୍ନ ମାରିଲେ
ଆଉ ବାଡ଼ି ଉଠେଇବ ବାଡ଼ିଆ ପାଇଁ।
ଭାଇ, କୋଉଠି ପହଞ୍ଚିଲେଣି? ଯାଉଛୁ ଭାଇ, ମେନ୍ ରୋଡ ଉପରକୁ ଯାଉଛୁ।
ତମେ ଲେଫ୍ଟ ନେଇଗଲେ ବି।
ସେ ଭାଇ ଦି ଜଣ ତମ ପାଇଁ ୱେଟ୍ କରିଛନ୍ତି। ୱେଟ୍ କର, ଆମେ ଯାଉଛୁ ଆଗରେ ଆମେ।
କୁଆଡ଼େ ଯିବେ? ଆଗରେ ପୁରା ଗାଈ ଭର୍ତ୍ତି।
ଆସ ଆସ, ଠିକ ମେନ୍ ରୋଡ ପାଖରେ ଠିଆ ହେଇଛ, ଆସ।
ବାକି ରହିଯା, ରହିଯା। ରାଇଟ୍ କୁ ନା ଲେଫ୍ଟ କୁ ବା? ୱାକିଟା କାହା ପାଖରେ ରହିଲା ପଚାରି ଦିଅନ୍ତୁ ଆଉ ଦିଟା।
କାହା ପାଖରେ ଅଛି?
ହଁ, ଥାଉ ଥାଉ, ପ୍ରତ୍ୟୁଷ ପାଖରେ ଥାଉ। ଯେତିକି ଅଛି ପ୍ରତ୍ୟୁଷକୁ ଦେଇ ଦେଇଥା। ଯାହା ପାଖରେ ବି ୱାକି ଅଛି, ପ୍ରତ୍ୟୁଷ ନହେଲେ ତମେ ରଖିଦେଇଥିବ ଆଉ। ଭାଇ, ହ୍ୱାଇଟ୍ ଲାଇଟ୍ କୁଆଡ଼େ ଗଲାଣି? ସେ ଗୋଟେ ଆକାଶ ବାଦଲକୁ ପକଉଛି। ତାପରେ ଇଏଟା ମାରିଲେ, ୟେଲୋଟା ମାରିଲେ, ୟେଲୋଟା ବ୍ଲିଙ୍କ କଲେ। ଏ ଭାଇ, ମୋବାଇଲ ଦେ, ହୁଇଲ ଉଠି ଯାଉ।
ସେ ଲୋକଟା ସବୁ ଏଇ ଅଚାନକ ମୁଣ୍ଡି ମାରିକି ପଳେଇଲେ। ଏ ବାପ, କଣ ଲାଇଟ୍ ଡପ ଡପ ହଉଛି ମ, ରଙ୍ଗିଲା ରଙ୍ଗିଲା ଡପ ଡପ ହଉଛି।